ସାରଥୀ ପରିବାର ପକ୍ଷରୁ କମଳ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୋରୁଆଠାରେ ଅବସ୍ଥିତ ପଲ୍ଲୀଶ୍ରୀ ମହିଳା ସମିତି ଆନୁକୂଲ୍ୟରେ ପରିଚାଳିତ ବାସୁଦେବ ସ୍ୱଧାର ଗୃହରେ ସାରଥୀ ପରିବାର ପକ୍ଷରୁ ଅନ୍ତେବାସୀମାନଙ୍କୁ ଶୀତଦିନ ପାଇଁ କମଳ ବଣ୍ଟନ କରାଯାଇଛି। ଏଥିରେ ସାରଥୀ ପରିବାର ବିକ୍ରମ ସ୍ୱାଇଁ, ସନ୍ତୋଷ ମଲ୍ଲିକ, ସଂଯୁକ୍ତା ହାତୀ, ବେଣୁଧର ହାତୀ ପ୍ରମୁଖ ଯୋଗ ଦେଇଥିଲେ।
ସମାଜ ପାଇଁ, ପରିବାର ପାଇଁ, ସମାଜ ପାଇଁ, ଭଗବାନ ପାଇଁ ଦାନ କରିବ, ତାହେଲେ ତୁମର ବହୁତ ମଙ୍ଗଳ ହେବ, ମାନବ ଜନ୍ମ ସାର୍ଥକ ହେବ। ତାଙ୍କର ସେଇ ମହାନ ବାଣୀକୁ ଆମେ ଆମ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ରୂପରେ ସଦାସର୍ବଦା ପାଳନ କରି ଆସିଛୁ। ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେଇ ଆସିଛୁ। ସମାଜର ଉନ୍ନତି ପାଇଁ ଆମେ ସଦାସର୍ବଦା ଚେଷ୍ଟା କରି ଆସିଛୁ। ସେଥିପାଇଁ ଆମେ ଆଜି ଏହି ପବିତ୍ର ମହାନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ବହୁତ ଖୁସି ଆଉ ଆନନ୍ଦ ଅନୁଭବ କରୁଛୁ। ଆଉ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆଗକୁ ଆସନ୍ତୁ, ସମାଜ ପାଇଁ କିଛି କିଛି କାର୍ଯ୍ୟ କରନ୍ତୁ। ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏହି ଜନ୍ମ
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଜଣେ ବ୍ୟବସାୟୀଙ୍କର ହଜିଯାଇଥିବା 4,50,000 ଟଙ୍କା ଉଦ୍ଧାର କରିଛି ରାୟଗଡ଼ା ଆରପିଏଫ୍ ପୋଲିସ। ଶେଖ ୟାସୁଦ୍ଦିନ ନାମକ ଜଣେ ବ୍ୟକ୍ତି ବିଶାଖାପାଟଣାରୁ ରାୟଗଡ଼ା ଅଭିମୁଖେ ସମତା ଏକ୍ସପ୍ରେସରେ ସିଟ୍ ନମ୍ବର B4 ଅପର ବାର୍ଥରେ ଆସୁଥିଲେ। ସେ ଜଣେ କାଜୁ ବ୍ୟବସାୟୀ ଅଟନ୍ତି ଏବଂ ତାଙ୍କର ବ୍ୟାଗ୍ ଅନ୍ୟମନସ୍କ ଭାବେ ସିଟ୍ରେ ଛାଡ଼ି ଦେଇ ଆସିଥିଲେ। ରାୟଗଡ଼ା ଷ୍ଟେସନରେ ଓହ୍ଲାଇବା ପରେ ସେ ଜଳଖିଆ କରିଥିଲେ ଏବଂ ସେହି ସମୟରେ ତାଙ୍କର ଟଙ୍କା ବ୍ୟାଗ୍ କଥା ମନେ ପଡ଼ିଥିଲା। ସେତେବେଳକୁ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ି ଚାଲିଯାଇଥିଲା। ସେହି ବ୍ୟାଗ୍ରେ ତାଙ୍କର 4,50,000 ଟଙ୍କା ଥିଲା। ତେଣୁ ସେ ସଙ୍ଗେ ସଙ୍ଗେ ଯାଇ ଆରପିଏଫ୍ ପୋଲିସ ରାୟଗଡ଼ାର ଅଭିଯୋଗ କରିଥିଲେ। ଆରପିଏଫ୍ ପୋଲିସ ଉକ୍ତ ଟ୍ରେନ୍କୁ ପିଛା କରି ଜେକେ ସ୍ଥିତ ସିଙ୍ଗାପୁର ରୋଡରୁ ତାଙ୍କ ଟଙ୍କା ବ୍ୟାଗ୍ ଉଦ୍ଧାର କରି ବ୍ୟବସାୟୀଙ୍କୁ ହସ୍ତାନ୍ତର କରିଥିଲେ ଆରପିଏଫ୍ ପୋଲିସ, ଯାହା ସୂଚନା ଦେଇଛନ୍ତି ଆରପିଏଫ୍ ଆଇଆଇସି ଡିଏନ୍ ତ୍ରିଲୋକ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୁଣି ଟମକା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଟେ ପରେ ଗୋଟେ ମଦ ବେପାରୀକୁ ସାବାଡ଼ କରୁଛି ଟମକା ପୋଲିସ। ଆଜି ବାଲିପାଳ ଗ୍ରାମର ସୁରେନ୍ଦ୍ର କୁମାର ସାହୁ ନାମକ ଜଣେ ଯୁବକ 52 ବୋତଲ ବିଦେଶୀ ମଦ ଯାଜପୁରରୁ ଟମକା ନେଇ ଯାଉଥିବା ସମୟରେ ଉଚ୍ଚବାଳି ଗ୍ରାମ ପଞ୍ଚାୟତ ଗୌଡ଼ବାଳି ନିକଟରେ ଟମକା ପୋଲିସ ହାତରେ ଧରାପଡ଼ିଥିଲେ। ଟମକା ଥାନା ଆଇଆଇସି ସଂଘମିତ୍ରା ନାୟକ ମଦ ସହ OD 34 D 1198 ନାମକ ଆପାଚ ଗାଡ଼ିଟିକୁ ଜବତ କରିବା ସଙ୍ଗେ ସଙ୍ଗେ କେସ୍ ନମ୍ବର 4/2020 ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଅନୁସାରେ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଛନ୍ତି। ଏହିପରି ବାରମ୍ବାର ମଦ ଜବତ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଟମକା ପୋଲିସକୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।